26 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ। ରବିବାର ଦିନ 10ଟା 30ରେ ଫଳାଫଳ ଘୋଷଣା। ଏକ ଘଣ୍ଟା ମଧ୍ୟରେ ୱେବ୍ସାଇଟ୍ରେ ଉପଲବ୍ଧ ହେବ ଫଳ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ପ୍ରଥମ ଥର ପାଇଁ ରେଜଲ୍ଟ ଘୋଷଣାର 6 ଘଣ୍ଟା ମଧ୍ୟରେ ଅନଲାଇନ୍ ଓ ହ୍ୱାଟ୍ସଆପ୍ରେ ଡିଜିଟାଲ ମ୍ୟାଟ୍ରିକ୍ ପ୍ରମାଣପତ୍ର ପାଇପାରିବେ ଛାତ୍ରଛାତ୍ରୀ। ଫଳ ପ୍ରକାଶନର ଏକ ଘଣ୍ଟା ମଧ୍ୟରେ www.bseodisha.ac.in ସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଇଣ୍ଟରନେଟ୍ ସମସ୍ୟା ଥିବା ଅଞ୍ଚଳରେ OR 10 roll number ଲେଖି 5676750କୁ SMS କଲେ ରେଜଲ୍ଟ ମିଳିପାରିବ। ରିଚେକିଂ ପାଇଁ ମଧ୍ୟ ମେ 29ରୁ ଜୁନ୍ 12 ପର୍ଯ୍ୟନ୍ତ 15 ଦିନ ସମୟ ଦିଆଯାଇଛି। ବିଦ୍ୟାର୍ଥୀଙ୍କ ପରୀକ୍ଷା ଫଳ ଜନିତ ସମସ୍ତ ସମସ୍ୟାର ସମାଧାନ ପାଇଁ କାଉନସିଲରଙ୍କୁ ନେଇ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍।
26 ତାରିଖ ଦିନ ସକାଳ 10ଟା 30ରେ ଫଳ ପ୍ରକାଶନ କରିବୁ ଏବଂ 11ଟା 30ରେ ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି, ସେଥିରେ ଆଭେଲେବୁଲ୍ ହେବ, ଆମର ଫଳଟି, ରେଜଲ୍ଟଟି ଆଭେଲେବୁଲ୍ ହେବ। ଏବଂ ଆମର 12ଟା 30ରେ ଆମେ ଯେଉଁ ଟାବୁଲେସନ୍ ରେଜିଷ୍ଟର ଅଛି, ସେଇଟା ଆଭେଲେବୁଲ୍ ହେବ ବୋର୍ଡ଼ର ୱେବସାଇଟ୍ରେ, ଯାହା ଶିକ୍ଷକମାନଙ୍କର ଆବଶ୍ୟକତା ଅଛି। ପିଲାମାନେ ତାଙ୍କର ଫଳ ଦେଖିପାରିବେ, 11ଟା 30 ପରେ ଦେଖିପାରିବେ ଏବଂ ଅପରାହ୍ନ 4ଟା ସମୟରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିକି ନେଇପାରିବେ।
ରେଜଲ୍ଟ ତାରିଖ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି ଉଭୟ ଶିକ୍ଷକ ଓ ବିଦ୍ୟାର୍ଥୀ। ପ୍ରଚଣ୍ଡ ଖରା ଓ ନିର୍ବାଚନୀ ମାହୋଲ ମଧ୍ୟରେ ସମୟ ଥାଇ ଫଳ ପ୍ରକାଶ ପାଇବା ଦ୍ୱାରା ବିଦ୍ୟାର୍ଥୀଙ୍କ ପାଇଁ ଏହା ବେଶ୍ ଲାଭଦାୟକ ହେବ ବୋଲି କହିଛନ୍ତି ଶିକ୍ଷକ ଓ ଶିକ୍ଷାବିତ୍। ପ୍ରଥମ ଥର ପାଇଁ ରେଜଲ୍ଟ ସହିତ ପ୍ରମାଣପତ୍ର ପାଇବାକୁ ଯାଉଥିବାରୁ ବିଦ୍ୟାର୍ଥୀ ବୋର୍ଡ କର୍ତ୍ତୃପକ୍ଷଙ୍କ ଉଦ୍ୟମକୁ ସ୍ୱାଗତ କରିଛନ୍ତି ସଭିଏଁ।
ତ ଯାହା ହଉ, ପିଲାମାନଙ୍କର ଯେଉଁ ଉତ୍କଣ୍ଠାରେ ଗୋଟେ ଅବସାନ ଘଟିଲା ଆଉ ପିଲା ପରୀକ୍ଷା ବି ପରିଚାଳନା ଠିକ୍ଠାକ୍ ହେଇଥିଲା। ଆଉ ଗତ ବର୍ଷ ଆମେ ଯେଉଁ ଦେଖିଥିଲେ, ଆମ ପିଲାମାନେ ଇଂରାଜୀ ମିଡ଼ିୟମ ମାଧ୍ୟମ ପିଲାମାନଙ୍କ ଠାରୁ ତୁଳନାରେ ଖୁବ୍ ଭଲ କରିଥିଲେ, ଭଲ ଭଲ କଲେଜରେ ସବୁ ଜାଗା ପାଇଥିଲେ। ବୋର୍ଡ଼ ହେଲା ଦିନରୁ ପ୍ରଥମ ଥର ପାଇଁ ଡିଜିଟାଲ ସାର୍ଟିଫିକେଟ୍ ସେଇଦିନ ପିଲା ପାଇଯିବେ, ତେଣୁ ଭବିଷ୍ୟତ ପାଇଁ କିଛି ଅସୁବିଧା ହେବ ନାହିଁ ପିଲାମାନଙ୍କୁ।
ଶୀଘ୍ର ରେଜଲ୍ଟ ବାହାରିବା ଦ୍ୱାରା ଆମେ କଲେଜ ପାଇଁ ମଧ୍ୟ ଫର୍ମ ଆପ୍ଲାଏ କରିପାରିବା। ଯେହେତୁ ମୁଁ ସାଇନ୍ସ ପଢ଼ିବାକୁ ଚାହୁଁଛି, ତ ମୋ ପାଇଁ ବହୁତ ସାହାଯ୍ୟଜନକ ହେବ। ଆଉ ଏତିକି ବୋର୍ଡ଼ ସଭାପତି ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ରବିବାର ଦିନ 4ଟା ବେଳକୁ ଡିଜିଟାଲ ସାର୍ଟିଫିକେଟ୍ ପଳେଇ ଆସିବ, ପୁରା ସମସ୍ତ ରେଜଲ୍ଟ ଆମ ପାଖକୁ ପଳେଇ ଆସିବ।
ଚଳିତ ବର୍ଷ ରାଜ୍ୟରେ 5,41,000 ବିଦ୍ୟାର୍ଥୀ ରେଗୁଲାର ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଏହା ସହିତ ମାଧ୍ୟମା ଓ ପତ୍ର ବିନିମୟର ପରୀକ୍ଷା ସମ୍ପନ୍ନ ହୋଇଛି। 26ରେ ସମସ୍ତ ରେଜଲ୍ଟ ଏକାଠି ପ୍ରକାଶ ପାଇବ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।